ଭାରତୀୟ ସମ୍ବିଧାନର ପ୍ରଣେତା ତଥା ଦେଶର ପ୍ରଥମ ଆଇନ ମନ୍ତ୍ରୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ଅବସରରେ ବୃନ୍ଦାମାଲସ୍ଥିତ ବୃନ୍ଦାମାଲ ସକ୍ଷମ କମିଟି ତରଫରୁ ମହା ଆଡ଼ମ୍ବରରେ ବାବା ସାହେବଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସରଭାଲ ସୁନାରୀମୁଣ୍ଡାସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କମିଟିର ସଦସ୍ୟମାନେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। କାର୍ଯ୍ୟକ୍ରମରେ ନନ୍ଦୁ ରୋହିଦାସ, ଦୁବରାଜ ରୋହିଦାସ, ଟେକରାମ ରୋହିଦାସ, ଧନେଶ୍ୱର ରୋହିଦାସ, ଲଳିତ ରୋହିଦାସ, ସ୍ୱରାଜ ମହାନନ୍ଦ, ଆଲୋକ ରୋହିଦାସ, ବିନୋଦ ରୋହିଦାସ, ନବୀନ ରୋହିଦାସ, ଦୀପକ ରୋହିଦାସ, ଖୁଜାଲୁ ରୋହିଦାସ, ଲୋଚନ କୁମାର ପ୍ରଧାନ, ଦିନେଶ ରୋହିଦାସ, ବିଷ୍ଣୁ ରୋହିଦାସ, ଚନ୍ଦନ ରୋହିଦାସ, କମଳା ରୋହିଦାସ, ମୟଙ୍କ ଓରାମ, ସୁଶାନ୍ତ ଓରାମ, ସହଦେବ ଓରାମ ଏବଂ ବାସୁଦେବ ଖରସେଲ ପ୍ରମୁଖ ଯୁବକମାନେ ସାମିଲ ହୋଇଥିଲେ।
ଆଜି ଭୀମରାଓ ଆମ୍ବେଦକରଙ୍କର 133ତମ ଜନ୍ମ ଉତ୍ସବ ଆମେ ପାଳନ କରୁଛୁ। ଆମେ ବୃନ୍ଦାମାଲ ସକ୍ଷମ କମିଟି ତରଫରୁ ଆସିଛୁ ଆଉ ଇନେ ଅଛି ଭୀମରାଓ ଆମ୍ବେଦକରଙ୍କ ପ୍ରତିମା। ଇନେ ଆମେ ମାଲ୍ୟାର୍ପଣ କରବାର୍ ଲାଗି ଆସିଛୁ। ଆଉ ସେ ତ ଆମର୍ ଲାଗି ବହୁତ କିଛି କରି କରି ଯାଇଛନ୍, ତାଙ୍କେ ଯେନ୍ତା ହେଲେ ବି ସୋର କରି ଲାଗ୍ବା। ଆଉ ଆଜିର ଦିନରେ ସବେ ସୋର କରୁଛନ୍, ମୋତେ ବହୁତ ଖୁସି ଲାଗୁଛି। ବହୁତ ହଜାର ହଜାର ପରିମାଣରେ ବହୁତ ଖୁସି ଲାଗୁଛି।
ଆମ୍ବେଦକର ଆମର ସବୁ ଜାତିର ଲାଗି, ମହିଳା ଲାଗି, ST SC ଲାଗି ସବୁ ବହୁତ କିଛି କାମ କରିଥିଲେ। ସେମାନେ ଆମର ସମ୍ବିଧାନ ଲେଖିଥିଲେ। ସେମାନେ ଆଉ ଲେଖିକିରି ସବକେ ଗୋଟେ ଭଲ ରାସ୍ତା ଦେଖେଇଦେଲେ କି ଯେନ୍ତା ହେଲେ ବି କିଛି କରିପାରିବେ ସେମାନେ। ଆଉ ଆମ୍ବେଦକର ଚାହୁଁଥିଲେ କି ଶିକ୍ଷା ଯେନ୍ତା ହେଲେ କରିବା କଥା, ସବୁ ଛୁଆ ଛୋଟ ବଡ଼ ସବୁ କାଷ୍ଟର ସବୁ ଶିକ୍ଷା ଯଦି କରଲେ ହିଁ ସେମାନେ କିଛି ଆଗକୁ ବଢ଼ି ପାରିବେ, ସେମାନେ ସେତେ ଭାବିଥିଲେ। ଆଉ ଗୋଟେ ଏସି କଥା ଗୋଟେ ଅଛେ ଯେ इंसानों को गुलाम बनाकर तो हजारों
ଡାକ୍ତର ଆମ୍ବେଦକର ଜନ୍ମଦିନ ଆଇଛନ୍, ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ଏକତ୍ର ହେଇଛୁ ଏକ ବିଶେଷ ଉତ୍ସବ ପାଳନ କରିବା ପାଇଁ, ଯାହା ହେଉଛି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମବାର୍ଷିକ। ଏହା ଏକ ଦିନ ନୁହେଁ, ମାନେ ସମସ୍ତଙ୍କର ମାନେ ବୁଦ୍ଧିକୁ ଆସିବା, ସମାଜ ପାଇଁ ଶିକ୍ଷା ଏବଂ ସମାନତା ବୁଝାଉଥିଲେ। ସେ ଆମକୁ ଡକ୍ଟର ଭୀମରାଓ ଆମ୍ବେଦକର ଗୋଟେ ଥିଲା କି ସେ ଶିକ୍ଷାକୁ ଏକ ମାଧ୍ୟମ ଭାବୁଥିଲେ, ଯାହାଦ୍ୱାରା ସମସ୍ତେ।